ମହିମା ଅଲେଖ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନ୍ୟୁ ରେସିପି କରିବାକୁ ଯାଉଛି, ମ୍ୟାଗି ଆଣ୍ଡ ସିମେଇ ଉପମା। ଆମେ ପରିବା ଯାହା ଦେଇଥିବା ତାକୁ କିଛି ସମୟ ଭାଜି ନେବା। ଭାଜି ନେବା ପରେ ଆମେ ସିମେଇକି ତା ଦେହରେ ଭାଜି ନେବା। ସିମିଆଟା ପୁରା ଲାଲ ହେବା ଯାକେ ତାକୁ ଭାଜିବା। ଏବେ ଦେଖନ୍ତୁ, ସିମେଇଟା କିଛି ସମୟ ଲାଲ ହେଇ ଆସିଲାଣି। ଆମେ ଯେଉଁ ମ୍ୟାଗି ମସଲା ଗୁଣ୍ଡଟା ଦେବା। ଏବେ ଗରମ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ଆମେ କଭର୍ କରିନେବା। ଏବେ ଆମର ସିମିଆଟା ପୁରା ଫୁଟି ଆସିଲାଣି, ପରିବା ସିଝି ଆସିଲାଣି, ସିମେଇ ପରିବା। ଏବେ ମ୍ୟାଗିକି ପକାଇଦେବା। ତାକୁ ଆଉ କିଛି ସମୟ କଭର୍ କରିନେବା। ଏବେ ପୁରା ଆମର ହେଇ ଆସିଲାଣି, ଦେଖନ୍ତୁ ଭଲସେ ପୁରା ସିଝି ଯାଇଛି। ଏବେ ହୋଇଗଲାଣି, ଧନିଆ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ଆମର ସିମେଇ ମ୍ୟାଗି ଉପମାଟା ରେଡ଼ି ହେଇଗଲାଣି। ଆମେ ସେଥିରେ ଟିକେ ଚିଲି ସସ୍ ଦେଇଦେବା, ଅଳ୍ପ କିଛି ପୋଦିନା ଚଟଣି ଦେଇଦେବା। ଯେତିକି ଆପଣ ଖାଇବେ ସେଇ ଅନୁସାରେ ଦେବେ। ଟମାଟୋ ସସ୍ ଟିକେ ଦେଇଦେବା। ଏବେ ଦେଖନ୍ତୁ, ଆମର ମ୍ୟାଗି ଆଉ ସିମେଇ ଉପମା ଏବେ ରେଡ଼ି ହେଇଗଲା। ଆପଣ ଏମିତି ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଥରେ ମାତ୍ର ବନେଇକି ଦେଖନ୍ତୁ। ରହୁଛୁ, ମହିମା ଅଲେଖ।